ପୁରୀରୁ ବଡ଼ ଖବର ଆପଣଙ୍କୁ ଦଉଛୁ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଜଣେ ବ୍ୟକ୍ତିଙ୍କର ଉଦ୍ୟମର ଘଟଣା ସାମ୍ନାକୁ ଆସୁଛି। ପଶ୍ଚିମ ଦ୍ୱାର ନୃସିଂହ ମନ୍ଦିର ଦେଇ ସେ ଚଢ଼ିବାକୁ ଉଦ୍ୟମ କରୁଥିଲେ ଏବଂ ଉଦ୍ୟମ କରୁଥିବା ସମୟରେ ତାଙ୍କୁ କାବୁ କରିନିଆଯାଇଛି, ତାଙ୍କୁ ଅଟକ ରଖାଯାଇଛି ଏବଂ ସେ ବ୍ୟକ୍ତି ଜଣକ ଉତ୍ତରପ୍ରଦେଶ ଆଜମଗଡ଼ର ହୋଇଥିବାର ସୂଚନା ମିଳୁଛି। ତ ଉତ୍ତରପ୍ରଦେଶ ଆଜମଗଡ଼ର ଜଣେ ବ୍ୟକ୍ତି ଅଚାନକ ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ। ପଶ୍ଚିମ ଦ୍ୱାର ନୃସିଂହ ମନ୍ଦିର ଦେଇ ସେ ଚଢ଼ିବାକୁ ଉଦ୍ୟମ କରୁଥିଲେ, ଯେତେବେଳେ କି ତାଙ୍କୁ କାବୁ କରିନିଆଯାଇଛି, ଅଟକ ରଖାଯାଇଛି। ଯାହା ଜଣାପଡ଼ିଛି ତାଙ୍କ ଘର ଉତ୍ତରପ୍ରଦେଶର ଆଜମଗଡ଼ରେ। ମଧୁସୂଦନ ମିଶ୍ର ଆମ ସହିତ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ରରୁ। ମଧୁସୂଦନ, ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଏମିତି ଆଚମ୍ବିତ ଏବଂ ବିସ୍ମିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଘଟଣା ସାମ୍ନାକୁ ଆସୁଛି। ଏ ବ୍ୟକ୍ତି ଜଣକ କାହିଁକି ଚଢୁଥିଲେ କିଛି ଜଣା ପଡ଼ିଲାଣି?
ଦେଖନ୍ତୁ, ଯେମିତି ଲାଗୁଛି ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି। କାରଣ କିଛି ଦିନ ତଳେ ପଞ୍ଚମ ମାହତ ଯିଏ ଝାଡଖଣ୍ଡର, ସିଏ ମଧ୍ୟ ବେତଣ ଦ୍ୱାର ଦେଇ ଚଢିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ଜାଣିବାକୁ ପାଇଥିଲା ତାଙ୍କ ମାନସିକ ସ୍ଥିତି ଠିକ ନଥିଲା, ତେଣୁ ଲେଖାପଢା କରି ତାଙ୍କୁ ଛାଡି ଦେଇଥିଲେ। ଆଜି ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, ପଶ୍ଚିମ ଦ୍ୱାର ସମ୍ମୁଖ ନୃସିଂହ ମନ୍ଦିର ଉପର ଦେଇ ଆଜମଗଡ଼ ଉତ୍ତରପ୍ରଦେଶର ଯିଏକି ଭକ୍ତ ମନୋଜ ସିଂ ଚଢିବା ପାଇଁ ଉଦ୍ୟମ କରୁଥିବା ବେଳେ ପାଟ ଅଗଣାରେ ଉପସ୍ଥିତ ରହିଥିବା ପୋଲିସ ଏବଂ ସେବକ ମାନେ ଦେଖିବାକୁ ପାଇଥିଲେ ଯେ ମନୋଜ ସିଂ ଚଢୁଥିଲେ। ତାଙ୍କୁ ତୁରନ୍ତ ନୃସିଂହ ମନ୍ଦିର ଦେଇ ତାଙ୍କୁ ତଳକୁ ଅଣାଯାଇଥିଲା। ତାଙ୍କୁ ଗାରଦରେ ଏବେ ଅଟକ ରଖି ପଚରାଉଚରା କରାଯାଉଛି। ସିଂହଦ୍ୱାର ଥାନାକୁ ଅଣାଯିବ, ସେଠି ମଧ୍ୟ ପଚରାଉଚରା କରାଯିବ। ଏବଂ ମନୋଜ ସିଂଙ୍କ ସହିତ ଆଉ କିଏ ଆସିଥିଲା ନା ନାଇଁ, କେବଳ ମନୋଜ ସିଂ ଆସିଥିଲେ ଏବଂ ମନୋଜ ସିଂ କଣ ପାଇଁ ଚଢିବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କର ମାନସିକ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯିବ। କିନ୍ତୁ ବଡ କଥା ହଉଛି, କିଛି ଦିନ ତଳେ ପୁରୀର ଏସପି ଭାବେ ଦାୟିତ୍ୱ ରହିଥିବା ଡିଆଇଜି ପିନାକ ମିଶ୍ର ସିଏ ସ୍ଥିତିକୁ ଅନୁଧ୍ୟାନ କରି ବେହେରଣ ଦ୍ୱାର ସମ୍ମୁଖ ଭାଗରେ ଯୋଉ ପଟେ ପଞ୍ଚମ ମାହତ ଚଢିବା ପାଇଁ ଚେଷ୍ଟା କରୁଥିଲେ ତାକୁ ବ୍ୟାରିକେଡ କରିକିରି ବନ୍ଦ କରିଦେଇଥିଲେ। ଏବଂ ଯୋଉ ଏକାଦଶୀ ମନ୍ଦିର ଅଛି ସେଇ ପଶ୍ଚିମ ଦ୍ୱାର ସମ୍ମୁଖ ନୃସିଂହ ମନ୍ଦିର ପାଖରେ ଏକାଦଶୀ ମନ୍ଦିର, ସେଠି ମଧ୍ୟ ପାହାଚ ଅଛି, ତାକୁ ମଧ୍ୟ ବ୍ୟାରିକେଡ ଦେଇ ବନ୍ଦ କରିଦେଇଥିଲେ। କିନ୍ତୁ ନୃସିଂହ ମନ୍ଦିର ଦେଇ ଚଢିବା ପାଇଁ ଚେଷ୍ଟା କରୁଥିଲେ ମନୋଜ ସିଂ। ପୂର୍ବରୁ ଯୋଉ ଗଞ୍ଜାମର ଯୋଉ ବୃଦ୍ଧ ବ୍ୟକ୍ତି ଜଣେ ସିଏ ମଧ୍ୟ ଚଢିଥିଲେ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ, ସେତେବେଳେ ମଧ୍ୟ ନୃସିଂହ ମନ୍ଦିର ଦେଇକିରି ହିଁ ଚଢିଥିଲେ। କାରଣ ସେତେବେଳେ ଆପଣ ଦେଖିଥିବେ କିଭଳି ଭାବେ ରାତ୍ର ସମୟରେ ପୁରା ପୁରୀ ଶ୍ରୀମନ୍ଦିର ଚୂଡ଼ାରେ ଚଢି ଯାଇଥିଲେ ବୟୋବୃଦ୍ଧ ଭକ୍ତ ଏବଂ ତାଙ୍କୁ ମଧ୍ୟ ପୋଲିସ ତଳକୁ ଆଣିଥିଲା ଏବଂ ଗୋଟେ ବିପଦ ଅବସ୍ଥା ସୃଷ୍ଟି ହେଇଥିଲା। ତେଣୁ ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଗୋଟେ ପଟେ ଦେଖୁଥିବେ କିଭଳି ଭାବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ, ତାକୁ ରୋକିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏପଟେ ଚଷମାରେ ହିଡେନ କ୍ୟାମେରା, ତାକୁ ମଧ୍ୟ ଚେଷ୍ଟା କରୁଛି। ଏଭଳି ଏକ ସ୍ଥଳରେ ଆଉ ଏକ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ କିଭଳି ଭାବେ ମନ୍ଦିର ଚୂଡ଼ାରେ ଚଢିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି। ପ୍ରତିଦିନ ଯୋଉ ମନ୍ଦିର ଚୂଡ଼ାରେ ଚଢିକିରି ଆପଣଙ୍କର ଚୁନରା ସେବକ ମାନେ ବାନା ବାନ୍ଧୁଛନ୍ତି, ବୋଧହୁଏ ବାନା ବାନ୍ଧିବା ଦେଖିକିରି ମନ ଭିତରେ ଗୋଟେ ସୃଷ୍ଟି ହଉଛି ଯେ ଆମେ ମଧ୍ୟ ଚଢି ଯାଆନ୍ତୁ। ସେ ଭକ୍ତମାନେ ଜାଣିବା ଦରକାର ଯେ ବାନା ବାନ୍ଧିବା ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି, ସେଇ ସେବକ ମାନେ ହିଁ ମନ୍ଦିରରେ ଚଢି ପାରିବେ। ତେଣୁ ଏହା ଉପରେ ଗୋଟେ ବିରାଟ ଏକ ସଚେତନତା ସୃଷ୍ଟି କରିବାର ସମୟ ଆସି ପହଞ୍ଚିଛି। ମନ୍ଦିର ପ୍ରଶାସନ ମଧ୍ୟ ଗୁରୁତ୍ୱ ନେଇ ଏହାକୁ ନେଇକିରି ଗୋଟେ ପ୍ରଚାର ପ୍ରସାର କରିବା ଦରକାର ଯେ ମନ୍ଦିର ଚୂଡ଼ାରେ କେହି ଚଢିବେ ନାହିଁ ଏବଂ ଶ୍ରୀମନ୍ଦିର ଏବଂ ଚତୁଃପାର୍ଶ୍ୱରେ ମାନେ ପୁରା ବଡ ବଡ ହୋର୍ଡିଂ ଲଗାଯିବା ଦରକାର।
ନିଶ୍ଚୟ ଇଏ ତ ଚ୍ୟାଲେଞ୍ଜ, କାରଣ ଭାବାବେଗର କଥା ଆମେ ଅନେକ ସମୟରେ ଦେଖନ୍ତି ଯେ ସେଥିପାଇଁ ଯୋଉ ଭକ୍ତମାନେ ମନ୍ଦିର ପାଖକୁ ଆସନ୍ତି, ସ୍ପର୍ଶ କରନ୍ତି, ମନ୍ଦିରରେ କିଛି ସମୟ ବିତେଇବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ଅଟକା ଯାଏ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ଆସି ଉପନୀତ ହେଲାଣି ଯେ ମନ୍ଦିରର ଚପା ଚପା ଉପରେ କଡ଼ା ପ୍ରହରା ଦେବା ପାଇଁ ପଡ଼ିବ, ଏମିତି ତ ଅନୁଭବ ହଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.